ମାତେ, ଭାତୃ ଆଜ୍ଞା ପାଳନ କରି ମୁଁ ଆପଣଙ୍କୁ ଏ ଘୋର ଜଙ୍ଗଲ ଭିତରେ ଛାଡ଼ିଯିବା ପାଇଁ ଆସିଛି। ଯଦି କିଛି ଅପରାଧ କରିଥାଏ, ତେବେ ମୋତେ କ୍ଷମା କରିଦେବେ।
ଲକ୍ଷ୍ମଣ, ଧନ୍ୟ ତୁମ ଭାତୃଭକ୍ତି, ଧନ୍ୟ ତୁମ ଭାତୃସେବା। ତୁମର ଜନ୍ମ କ'ଣ କେବଳ ଅଗ୍ରଜଙ୍କ ପାଇଁ? ମୋ ଠାରୁ କ'ଣ ଅଧିକ ପ୍ରିୟ ତୁମର ଅଗ୍ରଜ ଆଉ ତୁମର କର୍ତ୍ତବ୍ୟ?
ମାତା, ଆପଣଙ୍କୁ କିବା ଅଗୋଚର, ଅଗ୍ରଜମାନଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବାର ଅଧିକାର ଅନୁଜମାନଙ୍କର ନଥାଏ। କାରଣ ଅଗ୍ରଜମାନେ ସଦା ସର୍ବଦା ଆମମାନଙ୍କର ମଙ୍ଗଳ ଚିନ୍ତା କରି ସବୁକିଛି ନିର୍ଦ୍ଧାରିତ କରିଥାନ୍ତି।
ସେଥିପାଇଁ ମୁଁ କାମନା କରୁଛି, ଯୁଗ ଯୁଗ ଧରି ଏ ଆର୍ଯ୍ୟାବର୍ତ୍ତ ସବୁ ପରିବାରରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ପରି ଭାଇମାନେ ଜନ୍ମଗ୍ରହଣ କରନ୍ତୁ। ହେଲେ ତମେ ମୋ ପ୍ରଶ୍ନର ଉତ୍ତର ଦେଲ ନାହିଁ ଲକ୍ଷ୍ମଣ।
ମାତା ହିସାବରେ ପ୍ରଶ୍ନ ପଚାରିବାର ଅଧିକାର ଆପଣଙ୍କର ଅଛି। ପୁତ୍ର ହିସାବରେ ମୋ ଜ୍ଞାତ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ। କିନ୍ତୁ ପ୍ରଶ୍ନ ଯଦି ମୋ ଅଗ୍ରଜଙ୍କ ନିଷ୍ପତ୍ତି ଉପରେ ହୁଏ, ତେବେ ମୋ ନୀରବତା ପାଇଁ ଆପଣ ମୋତେ କ୍ଷମା ପ୍ରଦାନ କରନ୍ତୁ ମାତେ।
କାହାକୁ ବିବଶ କଲା ପରି ପ୍ରଶ୍ନ ମୁଁ କରୁନି ସୌମିତ୍ର। ମୁଁ ତମକୁ ପ୍ରଶ୍ନ ପଚାରୁନି, ବରଂ ନିଜର ପୁତ୍ର ହିସାବରେ ମୋ ମନର କଷ୍ଟ, ହୃଦୟର ଯନ୍ତ୍ରଣାକୁ ମୁଁ ପରିପ୍ରକାଶ କରୁଛି।
ମାତେ,
ମନେ ଅଛି ଲକ୍ଷ୍ମଣ, ସେଦିନ ବନବାସ ଗଲାବେଳେ ମୋର ଭଉଣୀ ଉର୍ମିଳାକୁ ତୁମେ ରାଣ ଦେଇ ଅଟକାଇ ଦେଲ, କାଳେ ତୁମର ଭାତୃ ସେବାରେ ବାଧାପ୍ରାପ୍ତ ହେବ ବୋଲି। ଆଉ ଉର୍ମିଳାଙ୍କୁ ଏକା କରି ଛାଡ଼ି ଚାଲିଗଲା ପରି ମତେ ମଧ୍ୟ ଏକା କରି ଛାଡ଼ି ଚାଲିଗଲ।
ନା ମାତେ, ଆପଣ ମୋତେ ଆପଣଙ୍କୁ ଛାଡ଼ି ଚାଲିଯିବା ପାଇଁ ବିବଶ କରିଥିଲେ। ମୋ କଥାକୁ ନ ମାନି ମୁଁ ଟାଣିଥିବା ଲକ୍ଷ୍ମଣ ରେଖାକୁ ଆପଣ ଟପିଗଲେ ମାତେ।
କାରଣ ତୁମ ଲକ୍ଷ୍ମଣ ରେଖା ମତେ ବନ୍ଦୀ ପରି ଲାଗିଲା ଲକ୍ଷ୍ମଣ। ଭିକ୍ଷୁକକୁ ଯେତେବେଳେ ଭିକ୍ଷ ଗଣ୍ଡେ ଦବା ପାଇଁ ମୁଁ ଇଚ୍ଛା କଲି, ମୁଁ କରିପାରିଲିନି। ତୁମେ କୁହ ଲକ୍ଷ୍ମଣ, ମୁଁ କ'ଣ କରିଥାନ୍ତି? ଯୁଗେ ଯୁଗେ ଧରି ନାରୀମାନେ କ'ଣ ଏଇ ପୁରୁଷର ଲକ୍ଷ୍ମଣ ରେଖା ମଧ୍ୟରେ ବନ୍ଦୀ ହୋଇ ରହିଯିବେ ଲକ୍ଷ୍ମଣ?
ନା ମାତେ, ପୁରୁଷମାନେ ଜାଣନ୍ତି ପୁରୁଷ ଭିତରେ ଥିବା ରାବଣକୁ। ସେଥିପାଇଁ ଜନ୍ମରୁ ନିଜର ଆତ୍ମୀୟ, ନିଜର ଭଗିନୀ, ନିଜର ସହଧର୍ମିଣୀମାନଙ୍କ ପାଇଁ ସେ ଚିନ୍ତିତ ଥାନ୍ତି। ଏହା ହିଁ ହେଉଛି ଯୁଗ ଧର୍ମ, ଏହା ହିଁ ହେଉଛି ନୈତିକତା। କିନ୍ତୁ ନାରୀମାନେ ପୁରୁଷମାନଙ୍କର ଅନୁଶାସନକୁ ପୁରୁଷ ଅହଙ୍କାରର ଆଖ୍ୟା ଦେଇ ନିଜକୁ ପରାଧୀନ ବୋଲି ମନେ କରନ୍ତି। ମାତା, ସବୁ ପୁରୁଷମାନେ ନାରୀମାନଙ୍କୁ ନିଜର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରନ୍ତି ନାହିଁ। ଅଗ୍ରଜ ମଧ୍ୟ ସେଇଆ କରିଛନ୍ତି, ରାଜଧର୍ମ ପାଳନ କରିଛନ୍ତି। ସ୍ୱାମୀ ହିସାବରେ ଆପଣଙ୍କର ସତୀତ୍ୱ, ଆପଣଙ୍କର ସାର୍ବଭୌମତ୍ୱ ଉପରେ ତାଙ୍କର କିଛି କହିବାର ନଥିଲା କି ନାହିଁ। କିନ୍ତୁ ମାତେ, ଆପଣଙ୍କର ମଧ୍ୟ ଅଗ୍ରଜଙ୍କ ରାଜଧର୍ମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ବୋଧହୁଏ ଠିକ୍ ହେଉନାହିଁ।
ଠିକ ଅଛି ଲକ୍ଷ୍ମଣ, ଯାଅ ଯାଅ, ତମେ ଉତ୍ତର ଦିଅ ତୁମ ରାଜାଙ୍କୁ, ଉତ୍ତର ଦିଅ ତୁମ ରାଜ୍ୟକୁ, ଉତ୍ତର ଦିଅ ତୁମ ପ୍ରଜାମାନଙ୍କୁ, ବୁଝାଇ ଦିଅ, ବୁଝାଇ ଦିଅ ତୁମ ମାତା ବିମାତା ମାନଙ୍କୁ। ମୁଁ ଅଯୋଧ୍ୟାର କୂଳବଧୂ, ରାଜା ଜନକଙ୍କର ପୁତ୍ରୀ, ସମଗ୍ର ବ୍ରହ୍ମାଣ୍ଡର ରକ୍ଷକ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଧର୍ମପତ୍ନୀ। କାଲି ସକାଳର ପାବନ ମୁହୂର୍ତ୍ତରେ ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଦେଶ ପାଳନ କରିବି ଆଉ ଆହ୍ୱାନ କରିବି ଆଗାମୀ ଇତିହାସକୁ ନାରୀତ୍ୱର ଉତ୍ପୀଡ଼ନରେ ଆଉ ନାରୀତ୍ୱର ଅପମାନରେ। ଲକ୍ଷ୍ମଣ, ତୁମେ ଏବେ ଆସିପାର। ଲକ୍ଷ୍ମଣ, ତୁମେ ଏବେ ଆସିପାର।
ମାତା।
ଯାଅ ଲକ୍ଷ୍ମଣ, ଯାଅ।
ମାତା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।